ନମସ୍କାର, ମୁଁ ସିମରନ ଆପଣଙ୍କୁ ସ୍ୱାଗତ କରୁଛି ଫୋକସ ପ୍ଲସକୁ। ମୁହଁ ଖୋଲିଲେ ଜୟା କିଶୋରୀ, ଏହି ଦିନ ହେବେ ବାହା। ଜୟା ବିବାହ ପରେ ଗୃହିଣୀ ହେବେ ନା ସେ କୌଣସି ସାଧୁ ସନ୍ଥ ହେବେ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ଏଇ ଯୋଉ ଟପିକ ନେଇ ଆପଣଙ୍କ ପାଖକୁ ଫେରିଛୁ, ଏଥିପାଇଁ ଫେରିଛୁ, ଜୟା କିଶୋରୀ ଏବେ ବହୁତ ମାତ୍ରାରେ ଭାଇରାଲ ଅଛନ୍ତି ଏବଂ ତାଙ୍କୁ ନେଇକି ବହୁତ ସାରା ସମସ୍ତେ ଷ୍ଟୋରି ବି କରୁଛନ୍ତି ଆଉ କିଏ କିଏ ତାଙ୍କ ବିଷୟରେ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବୁ କି ପ୍ରସିଦ୍ଧ ପ୍ରବଚିକା ଜୟା କିଶୋରୀଙ୍କୁ କିଏ ନ ଜାଣନ୍ତି। ତାଙ୍କର ପ୍ରେରଣାଦାୟୀ ବଚନ ଓ ଶ୍ରୀମଦ୍ ଭଗବତ ଗୀତା ପାଠ ଯୋଗୁଁ ସାରା ଦେଶରେ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସ ମାନେ ମଧ୍ୟ ଅଛନ୍ତି। ତେବେ ଆଜିକାଲି ବହୁତ ସମୟରେ ଲାଇମଲାଇଟରେ ରହୁଥିବା ଜୟା କିଶୋରୀଙ୍କ ବାହାଘରକୁ ନେଇ ଏକ ଖବର ସାମ୍ନାକୁ ଆସିଛି। ପ୍ରବଚିକାଙ୍କ ବାହାଘରକୁ ନେଇ ଆସିଥିବା ଏହି ଘଟଣା ଏବେ ସୋସିଆଲ ମିଡିଆରେ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଏନେଇ ଜୟା କିଶୋରୀ ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ସେ ନିଶ୍ଚିନ୍ତ ବାହା ହେବେ, ହେଲେ ଏଥିପାଇଁ ଏବେ ବହୁତ ସମୟ ଅଛି, ତାଙ୍କୁ ଆହୁରି ଅନେକ କାମ କରିବାର ଅଛି। ବିବାହ ଲାଗି ଆହୁରି ବହୁତ ତାଙ୍କ ପାଖରେ ସମୟ ଥିବାରୁ ଏବଂ ସମୟ ଆସିଲେ ସେ ନିଜେ ବିବାହଘରକୁ ନେଇ ସୂଚନା ଦେବେ ବୋଲି ମଧ୍ୟ ସେ ଗଣମାଧ୍ୟମ ଆଗରେ କହିଛନ୍ତି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି, ଘରୋଇ ଜୀବନ ପ୍ରତି ସେ ଅତ୍ୟନ୍ତ ସକାରାତ୍ମକ ଭାବନା ରଖନ୍ତି, ସେ କୌଣସି ସାଧୁସନ୍ଥ ହେବେ ନାହିଁ। ଏଥିସହିତ ସେ ତାଙ୍କ ବିବାହ ସମ୍ବନ୍ଧିତ କିଛି ସର୍ତ୍ତ ମଧ୍ୟ ରଖିଛନ୍ତି। ସେ କୋଲକାତାରେ ହିଁ ବିବାହ କରିବେ ଏବଂ ଏହାର କାରଣ ହେଉଛି ନିଜ ପରିବାର ଓ ପିତାମାତାଙ୍କ ଠାରୁ ଦୂରରେ ରହିପାରିବେ ନାହିଁ। ଯଦି ତାଙ୍କ ବିବାହ କୋଲକାତା ବାହାରେ ହୁଏ, ତାହେଲେ ତାଙ୍କ ପିତାମାତା ମଧ୍ୟ ତାଙ୍କ ସହିତ ରହିବେ। ତେବେ ଜୟା କିଶୋରୀ ଆପଣ ସମସ୍ତେ ଜାଣିଛନ୍ତି, ପଢିବା ପାଇଁ ସେ ବହୁତ ଭଲ ପାଆନ୍ତି। ଏହି କାରଣରୁ ଜୟା କିଶୋରୀ ସମାଜର ପ୍ରତ୍ୟେକ ବିଷୟ ଉପରେ ନିଜର ମତକୁ ସୁନ୍ଦର ଭାବରେ ପରିପ୍ରକାଶ କରିଥାନ୍ତି। ତାଙ୍କର ପ୍ରେରଣାଦାୟୀ ବଚନ ନିରାଶ ଲୋକଙ୍କୁ ଉତ୍ସାହିତ ମଧ୍ୟ କରିଥାଏ ଏବଂ ସେ ପ୍ରଥମ ଥର ପାଇଁ 7 ବର୍ଷ ବୟସରେ କୋଲକାତାର ବସନ୍ତ ମହୋତ୍ସବରେ ସୁନ୍ଦରକାଣ୍ଡ ପାଠ କରିଥିଲେ। ସେବେଠାରୁ ତାଙ୍କ ସଫଳତାର ଯୁଗ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ସେ ଭଗବାନ କୃଷ୍ଣଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେ ତାଙ୍କର ପ୍ରିୟ ଭକ୍ତ ମଧ୍ୟ ଅଟନ୍ତି। ଆଉ ଏହାରି ମଧ୍ୟରେ ଜୟା କିଶୋରୀଙ୍କ ଫ୍ୟାନ୍ସ ମାନଙ୍କ ମନରେ ଅନେକ ପ୍ରଶ୍ନ କି ଜୟା କିଶୋରୀ କେବେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ତେବେ ଏହା ଆପଣମାନଙ୍କୁ ଜଣାଇ ଦଉଛୁ, ଜୟା କିଶୋରୀ ଏବେ ବିବାହ ବନ୍ଧନରେ ବାନ୍ଧି ହେବେନି ଏବଂ ସେ ଯେବେ ବିବାହ ବନ୍ଧନରେ ବାନ୍ଧି ହେବେ ତାଙ୍କ ଫ୍ୟାନ୍ସ ମାନଙ୍କୁ ଗଣମାଧ୍ୟମ ଜରିଆରେ ଜଣାଇବେ ବୋଲି ସେ ମତ ଦେଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଆଜିର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।